ପ୍ରିୟ ବନ୍ଧୁ, ଜିହୋବା ଜ୍ୟୋତି ଚ୍ୟାନେଲ ମାଧ୍ୟମରୁ ଆପଣ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଜିର ପ୍ରସଙ୍ଗ, ଆମେ ଈଶ୍ୱରଙ୍କ ଠାରେ କିପରି ବିଶ୍ୱାସ ବୃଦ୍ଧି କରିବା। ଆଜି ଖ୍ରୀଷ୍ଟ ପରିବାର ମଧ୍ୟରେ ଅଧିକ ଅବିଶ୍ୱାସ ଓ ଅନ୍ଧବିଶ୍ୱାସ ଦେଖାଯାଉଅଛି। ଖ୍ରୀଷ୍ଟ ବିଶ୍ୱାସୀ ବୋଲି ଅଭିନୟ କରନ୍ତି ଓ କେବଳ କଥାରେ ବିଶ୍ୱାସ ଦେଖାଇବା ଲାଗି ଚାହାନ୍ତି। ସେଥିପାଇଁ ଈଶ୍ୱରଙ୍କ ପ୍ରେମଠାରୁ ବଞ୍ଚିତ ରହନ୍ତି। ତଦ୍ୱାରା ତାଙ୍କ ଜୀବନରେ ଅସୁସ୍ଥତା, ଆର୍ଥିକ ସମସ୍ୟା, ପାରିବାରିକ ସମସ୍ୟା, ଅଶାନ୍ତିରେ ନିଜ ଜୀବନକୁ ପ୍ରବାହିତ କରନ୍ତି। ଈଶ୍ୱର ଆପଣଙ୍କୁ ଏହି ସମସ୍ତ ସମସ୍ୟାରୁ ମୁକ୍ତ କରିବା ଲାଗି ଚାହାନ୍ତି। ସେ ଆପଣଙ୍କୁ ଅନନ୍ତ ଜୀବନ ଦେବାକୁ ଚାହାନ୍ତି। ଈଶ୍ୱରଙ୍କ ଠାରେ ବିଶ୍ୱାସ ଓ ଭରସା ଆପଣଙ୍କ ସମସ୍ତ ସମସ୍ୟାର ସମାଧାନ କରିବ। ଯଦିଓ ଆପଣ ପରମେଶ୍ୱରଙ୍କୁ ବିଶ୍ୱାସ କରୁନଥାଅ କିମ୍ବା ଆପଣଙ୍କ ବିଶ୍ୱାସ ଦୁର୍ବଳ ଓ ତାଙ୍କଠାରେ ବିଶ୍ୱାସ ବୃଦ୍ଧି କରିବା ଲାଗି ଚାହାନ୍ତି, ବାଇବଲ ଆପଣଙ୍କୁ ସାହାଯ୍ୟ କରିବ। ବିଶ୍ୱାସ ଏକ ବଳ ଆମକୁ ଏକ ଉଦ୍ଦେଶ୍ୟ ଦିଏ। ବିଶ୍ୱାସ ଦ୍ୱାରା ଆମ ହୃଦୟ ମଧ୍ୟରେ ଆଶାର କିରଣ ଉଦୟ ହୁଏ। ବିଶ୍ୱାସ ଦ୍ୱାରା ଆମେ ପରମେଶ୍ୱରଙ୍କୁ ଖୁସି କରିପାରିବା। ବିଶ୍ୱାସ ହୃଦୟର ବିଷୟ ଓ ଏହା ଈଶ୍ୱରଙ୍କ ଏକ ପ୍ରେମପୂର୍ଣ୍ଣ ସହଭାଗିତାର ସମ୍ପର୍କରୁ ମିଳିଥାଏ। ଏହାକୁ ହାସଲ କରିବା ନିମନ୍ତେ ଆପଣଙ୍କୁ କ୍ଷୁଧିତ ହେବାକୁ ହେବ। ବିଶ୍ୱାସ ପାଇବା ଓ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ଲାଗି ଆପଣ ଈଶ୍ୱରଙ୍କୁ ସମୟ ଦିଅନ୍ତୁ। ନିଜ ଆତ୍ମାକୁ ସମର୍ପଣ କରି ପ୍ରାର୍ଥନା କରନ୍ତୁ। ଆପଣଙ୍କ ଆପ୍ରାଣ ଚେଷ୍ଟା ଈଶ୍ୱରଙ୍କ ସାନ୍ନିଧ୍ୟ ଲାଭ କରିବାରେ ଖଟାନ୍ତୁ। ତାଙ୍କୁ ପ୍ରେମ କରିବାକୁ ଓ ସେ ତୁମକୁ ପ୍ରେମ କରିବେ, ଏଥି ନିମନ୍ତେ ସମୟ ଦିଅନ୍ତୁ ଓ ବିଶ୍ୱାସ ବୃଦ୍ଧି ନିମନ୍ତେ ତାଙ୍କ ବାକ୍ୟ ଶ୍ରବଣ କରନ୍ତୁ ଓ ପବିତ୍ର ଶାସ୍ତ୍ର ପଠନ କରନ୍ତୁ। ତଦ୍ୱାରା ଆପଣ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବେ। ସର୍ବଶକ୍ତିମାନ ଈଶ୍ୱର ଯେପରି ଆପଣଙ୍କୁ ପ୍ରେମ କରିବେ, ସେଥି ନିମନ୍ତେ ନିଜକୁ ତାଙ୍କ ନିକଟରେ ସମ୍ପୂର୍ଣ୍ଣ ସମର୍ପଣ କରିବାର ମନୋବୃତ୍ତି ଆବଶ୍ୟକ। ଏହି ବିଷୟରେ ବଡ଼ ପାର୍ଥକ୍ୟ ରହିଛି। ଈଶ୍ୱରଙ୍କୁ ବିଶ୍ୱାସ ଓ ଭରସା କରିବା ଏବଂ ବିଶ୍ୱାସରେ ନିଜ ଜୀବନକୁ କାଟିବା, ଯାହାର ଅର୍ଥ ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ଆଉଜି ପଡ଼ିବା ଓ ସବୁ ବିଷୟରେ ତାଙ୍କ ଉପରେ ବିଶ୍ୱାସ ରଖିବା। ଈଶ୍ୱର ଆପଣଙ୍କୁ କେତେ ପ୍ରେମ କରନ୍ତି, ଏହା ଯଦି ଆପଣ ପ୍ରକୃତରେ ଜାଣନ୍ତେ, ତେବେ ଅତି ସହଜରେ ଆପଣ ଈଶ୍ୱରଙ୍କ ଠାରେ ବିଶ୍ୱାସ କରିପାରିବେ। ପ୍ରିୟ ବନ୍ଧୁ, ଈଶ୍ୱରଙ୍କ ପ୍ରେମ ଆପଣଙ୍କ ଅନ୍ତର ମଧ୍ୟରେ ଅଛି। ଆପଣ କେବଳ ସେ ବିଷୟରେ ସଚେତନ ହେବା ଆବଶ୍ୟକ। ବାଇବଲ କହେ, ଈଶ୍ୱର ଆପଣଙ୍କୁ ପ୍ରଥମେ ପ୍ରେମ କଲେ। ସେ ଚାହାନ୍ତି ତାଙ୍କ ପ୍ରେମ ବିଷୟ ଉପଲବ୍ଧି କରିବା। ଈଶ୍ୱରଙ୍କ ପ୍ରେମ ଜୀବନରେ ଉପଲବ୍ଧି କରିବା ଦ୍ୱାରା ହିଁ ବିଶ୍ୱାସ କାର୍ଯ୍ୟକାରୀ ହୋଇଯାଏ। ପରମେଶ୍ୱର ଚାହାନ୍ତି ତାଙ୍କ ଉପାସନା କରିବା ବ୍ୟକ୍ତି ତାଙ୍କ ଉପସ୍ଥିତିକୁ ଅନୁଭବ କରୁ। ତଦ୍ୱାରା ଆପଣ ତାଙ୍କୁ ଯେକୌଣସି ବିଷୟ ପାଇଁ ବିଶ୍ୱାସ କରିପାରିବେ। ସେ ଆପଣଙ୍କର ସୁସ୍ଥକାରୀ ଈଶ୍ୱର ଓ ଜୀବନର ସବୁ ଆବଶ୍ୟକତା ପୂର୍ଣ୍ଣକାରୀ ଈଶ୍ୱର। ଏହା ଉପଲବ୍ଧି କରିବା ପାଇଁ ଆପଣଙ୍କୁ ଯଥେଷ୍ଟ ବିଶ୍ୱାସ ମଧ୍ୟ ପ୍ରଦାନ କରିବେ। ଆପଣଙ୍କ ପରିତ୍ରାଣ ପାଇଁ ଈଶ୍ୱରଙ୍କୁ ଯେଉଁ ବିଶ୍ୱାସ ଆପଣ ଦାନ କଲେ, ତାହା ଯଦି ସବୁ ପାପରୁ ଉଦ୍ଧାର କରିବା ପାଇଁ ଯଥେଷ୍ଟ ହେଲା, ଆଉ ସେହି ସମାନ ବିଶ୍ୱାସ ଯଦି ଆପଣଙ୍କୁ ଅନ୍ତଃକରଣ ମଧ୍ୟରେ ସ୍ଥାପିତ ହୋଇଅଛି, ତେବେ ସାରା ଜୀବନ ତାହା ଆପଣଙ୍କର ଅନ୍ୟ ସବୁ ଅଭାବ ମୋଚନ କରିବାକୁ ସମର୍ଥ ଅଟେ। ବିଶ୍ୱାସ ହେଉଛି ନିଜର ସମସ୍ତ ବ୍ୟକ୍ତିତ୍ୱକୁ ଈଶ୍ୱରଙ୍କ ଉପରେ ଆଉଜି ଦେବା, ତାଙ୍କ ଶକ୍ତି, ଜ୍ଞାନ ଓ ଉତ୍ତମତା ଉପରେ ସମ୍ପୂର୍ଣ୍ଣ ଭରସା ଓ ଆସ୍ଥା ରଖିବା। ଈଶ୍ୱରଙ୍କ ପ୍ରେମ ଉପଲବ୍ଧି କରିବା ପରେ ତାଙ୍କୁ ପ୍ରେମ କରିବାକୁ ଓ ଭରସା କରିବାକୁ ଆପଣ ଶିଖିପାରିବେ ଏବଂ ଆପଣଙ୍କ ବିଶ୍ୱାସ ମଧ୍ୟ ବୃଦ୍ଧି ଲାଭ କରିବ। ଆମେ ଚାହୁଁଛୁ ଆପଣ ଈଶ୍ୱରଙ୍କ ଠାରେ ବିଶ୍ୱାସ କର ଓ ପରମେଶ୍ୱରଙ୍କ ଅନୁଗ୍ରହ ପ୍ରାପ୍ତ ହୁଅ। ଏହି ବାକ୍ୟ ଦେଇ ପରମେଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରିୟ ବନ୍ଧୁ, ଆପଣଙ୍କ ଜୀବନର କୌଣସି ସମସ୍ୟା ଯେପରି ରୋଗ, ଅଶାନ୍ତି, ବିଫଳତା, ଅସୁସ୍ଥତା, ଆପଣ କମେଣ୍ଟ ମାଧ୍ୟମରେ ଆମକୁ ପ୍ରାର୍ଥନା ନିବେଦନ ଜଣାନ୍ତୁ। ଯିହୋବା ଜ୍ୟୋତି ପରିବାର ଆପଣଙ୍କୁ ପ୍ରାର୍ଥନା ମାଧ୍ୟମରେ ନିଶ୍ଚିତ ସାହାଯ୍ୟ କରିବ।